ସେଇଟା କରିକି ଦେଖାଅ।
ସରକାରକୁ ଆସିଲା। ସେଇଟା ନିଟ୍ ସହିତ ସେଇଟା ରିଲେଟେଡ୍ ଯେ ଆପଣ ଯଦି ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତାହେଲେ ନିଟ୍କୁ ବ୍ୟାନ୍ କରି ପୂର୍ବ ଭଳି ଷ୍ଟେଟ୍ ଲେବୁଲ୍ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯାଉ। ସେ ରିଜଲ୍ୟୁସନ୍ ବିଧାନସଭାରେ ପାସ୍ କରନ୍ତୁ।
ଆପଣ ଦେଖିବେ, ସିଏ ସରକାର ଆସିଲା ପରେ ଆମେ ତ ଆସୁଛୁ, ଆଜି ବି ଆସିବୁ, ଆଗକୁ ବି ଆସିବୁ।
ଆମେ ଡିମାଣ୍ଡ କରୁଛୁ। କାହିଁକି ସେଟା କେମିତି ରିଲେଟେଡ୍? ଆପଣ ଯଦି ନିଟ୍ରେ ଯେଉଁ ପ୍ରଶ୍ନପତ୍ର ଆସୁଛି, ଆପଣ ତାକୁ ଷ୍ଟଡି କରିବେ, ତାହେଲେ ଦେଖିବେ ସେ କୋଶ୍ଚିନ୍ ପୁରା CBSE ପ୍ୟାଟର୍ନକୁ ଫଲୋ କରୁଛି।
ଆମ କଥା, ଆମ ହକ୍ ପାଇଁ ଆମେ ଆସିବୁ। ଆମ ସ୍ୱରକୁ ବିଧାନସଭା ପର୍ଯ୍ୟନ୍ତ ଆମେ ଉଠେଇବୁ, ଶୁଣେଇବୁ। କିନ୍ତୁ ସେମାନେ ଆଉ ଆପଣ ଦେଖିବେ କି ନାହିଁ ଆପଣ ଜାଣିଥିବେ।
ଏହାର ଅର୍ଥ ଓଡ଼ିଆ ମିଡ଼ିୟମରେ ପାଠ ପଢୁଥିବା ପିଲା ବାଧ୍ୟ କୋଚିଂ ସେଣ୍ଟର ଯିବା ପାଇଁ।
ଆଉ ସେମାନେ ରାଜରାସ୍ତାରେ ହିଁ ତାକୁ ପାଇବେନି। ସବୁଠୁ ବଡ଼ ଦାବି ଆମର ଆଉ ଗୋଟେ କଥା ଅଛି। ସେମାନେ ବି ନିଜେ କହିଥିଲେ, ନିର୍ବାଚନୀ ଇସ୍ତାହାରରେ ଲେଖିଥିଲେ, ବଡ଼ ବଡ଼ ଭାଷଣ ମାରିକି ଲୋକଙ୍କ ପାଖକୁ ଆସିଥିଲେ।
ସେମାନେ ଓଡ଼ିଆ ବୋର୍ଡରେ ପାଠ ପଢ଼ିକି ଯେ ପ୍ଲସ୍ ଟୁରେ ଭଲ ମାର୍କ ରଖିବ, ପ୍ଲସ୍ ଟୁ ସାଇନ୍ସରେ, ସିଏ ଯେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଯିବ ତାହା ନୁହେଁ।
ସ୍କୁଲ ଗୁଡ଼ା ଯୋଉ ବନ୍ଦ ହେଇଯାଇଛି, ପିଲାମାନେ ଛୋଟ ଛୋଟ ପିଲାମାନେ ଦୂର ବାଟକୁ ଯାଇ ପଢ଼ିପାରିବେନି।
ଆପଣ ଯଦି ଦେଖିବେ, ତାମିଲନାଡୁ ଯେଉଁ ସୁଇସାଇଡ୍ କେସ୍ ଆସିଥିଲା ଯେ ପିଲାଟିଏ ଟପର ହେଇଛି ପ୍ଲସ୍ ଟୁ ଏକ୍ଜାମିନେସନରେ, କିନ୍ତୁ ସିଏ ସିଟ୍ ପାଇନାହିଁ, ଫେଲ୍ ହେଇଯାଇଛି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ, ପିଲାଟି ସୁଇସାଇଡ୍ କରିଦେଲା।
ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଛି। ତାକୁ ଖୋଲିବା କଥା ବି ସେ କହିଥିଲେ। କିନ୍ତୁ ସେମାନେ ତାକୁ ଯୋଉଟା ସେମାନେ ଯୋଉ NEP 2020ରେ ଲେଖିଛନ୍ତି, ସେ NEP 2020 ମଧ୍ୟ ଉଚ୍ଛେଦ କରିବା ପାଇଁ ଆଜି ଆମେ ଆସିଛୁ।
ଏଭଳି ସ୍ଥିତି ନ ଉପୁଜୁ ଓଡ଼ିଶାରେ। ଓଡ଼ିଶାରେ ହେଉଛି ଏମିତି ବହୁତ କଥା। ତ ଓଡ଼ିଆତ୍ୱ ବଞ୍ଚିବ ବା ଓଡ଼ିଆ ଅସ୍ମିତା ଖାଲି ଭବନ ବନେଇଦେଲେ ବଞ୍ଚିଯିବ ନା, ପବନ ଭିତରେ ଓଡ଼ିଆ ଅସ୍ମିତା ବଞ୍ଚେ।
ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦବୀ, ଯେଉଁମାନେ ସିଏ ବି ମୁଖ୍ୟମନ୍ତ୍ରୀ ଆମର ଗୋଟେ ଶିକ୍ଷକ ଥିଲେ ବୋଲି ସେ ଥିଲେ ଗାଁରେ।
ଓଡ଼ିଆ ମିଡ଼ିୟମ ସ୍କୁଲ, କଲେଜ, ୟୁନିଭର୍ସିଟି ଯେ ପର୍ଯ୍ୟନ୍ତ ନ ବଞ୍ଚିଛି, ସେ ପିଲା ଭାଷା ପ୍ରତି ତାଙ୍କର ଭଲ ପାଇବା ନ ବଢ଼ିଛି, ଭାଷାକୁ ନେଇ ନିଯୁକ୍ତି ସହିତ ଲିଙ୍କ ନ କରାଯାଇଛି, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷା ନ ବଞ୍ଚିଲେ ଓଡ଼ିଆ ଅସ୍ମିତା ବଞ୍ଚିବ ନାହିଁ।
ଥିବେ। ସେ ନିଜେ ଶିକ୍ଷକଙ୍କ ମନ କଥା ବୁଝିବା ଦରକାର। ଶିକ୍ଷକଟି ପାଠ ପଢ଼ିଲା ବେଳେ ତା ପରିବାର ତା କ'ଣ ତ ସେ ଶିକ୍ଷକମାନଙ୍କର ଯୋଉ ପଦବୀ ଅଛି ଫାଙ୍କା ପଡ଼ିଛି, ସେ ପଦବୀକୁ ପୂରଣ କରନ୍ତୁ।
ତେଣୁ ଆପଣ ପ୍ରୁଭ୍ କରନ୍ତୁ, ଆମେ ଓପନ୍ ଚ୍ୟାଲେଞ୍ଜ କରୁଛୁ।
ଆଉ ଯୋଉ ଶିକ୍ଷକମାନଙ୍କର ଯୋଉ ଦାବି ରହିଲା, ସାଧାରଣ ଶିକ୍ଷକମାନଙ୍କ ଦାବିକି ମଧ୍ୟ ପୂରଣ କରନ୍ତୁ, ଛାତ୍ରମାନଙ୍କ ଦାବିକି ପୂରଣ କରନ୍ତୁ।
ନିଟ୍କୁ ବ୍ୟାନ୍ କରି ପୂର୍ବ ଭଳି ଏକ୍ଜାମିନେସନ୍ କରିବା ପାଇଁ ଆପଣ ରିଜଲ୍ୟୁସନ୍ ପାସ୍ କରନ୍ତୁ। ଏନ୍ଟିଏକୁ ବ୍ୟାନ୍ କରିବା ପାଇଁ ଆମେ ଡିମାଣ୍ଡ ମଧ୍ୟ କରୁଛୁ।
ଯୋଉ ତଥାକଥିତ ରାମ ରାଜ୍ୟର କଥା କୁହାଯାଉଛି, ଓଡ଼ିଶାର ଜଗନ୍ନାଥ ରାଜ୍ୟ ହେଇ ଉଠୁ ବା ଓଡ଼ିଶାର ଜଗନ୍ନାଥ ରାଜ୍ୟ ହଉ, କେତେବେଳେ ହବ ନା ଯେତେବେଳେ ଛାତ୍ରମାନଙ୍କର ସମସ୍ତ ଅଧିକାର, ଶିକ୍ଷାର ସମସ୍ତ ଅଧିକାର, ଡକ୍ଟରମାନଙ୍କର ସମସ୍ତ ଅଧିକାର, ଇଞ୍ଜିନିୟରମାନଙ୍କର ସମସ୍ତ ଅଧିକାର ପୂରଣ ହବ, ସେତେବେଳେ ଯାଇକି ଓଡ଼ିଶା ଏଇ ଜଗନ୍ନାଥର ଓଡ଼ିଶା ସାରା ବିଶ୍ୱରେ ପରିଚୟ
ଏନ୍ଟିଏ ଭଳି ଏଜେନ୍ସି ତିଆରି ହେଇଛି ଯେ କିଭଳି ଦୁର୍ନୀତି ଭଲ ବାଟରେ ହେଇପାରିବ ଏବଂ ବିଜେପି ସମର୍ଥିତ ଲୋକମାନେ, ବଡ଼ ବଡ଼ିଆମାନେ ଏଜେନ୍ସି ତିଆରି କରି ବା ଏଜେନ୍ସି ଯେଉଁ ପ୍ରାଇଭେଟ ଏଣ୍ଟିଟି ମାନଙ୍କୁ ତା ଭିତରେ ଇନଭଲ୍ଭ କରୁଛି, କାରଣ ସେଥିରେ ଆପଣ ଯଦି ଦେଖିବେ ପରମାନେଣ୍ଟ ଏମ୍ପ୍ଲୟି କେତେ, ଆଉଟସୋର୍ସିଂରେ କେତେ ପିଲା ଅଛନ୍ତି। ଯଦି କମ୍ 200 300 ଲୋକ ଭିତରେ ସେ ଏଜେନ୍ସିଟା ସୀମିତ, ସିଏ ଏତେ ବଡ଼ ବଡ଼ ଏକ୍ଜାମ୍ କେମିତି କଣ୍ଡକ୍ଟ କରୁଛି ଦେଶ ସାରାରେ? ତାମାନେ ତ ପ୍ରାଇଭେଟ୍ ଏଣ୍ଟିଟି ପଶିବ। ପ୍ରାଇଭେଟ୍ ଏଣ୍ଟିଟି ପଶିଲା ମାନେ ଦୁର୍ନୀତିର ବାଟ ଫିଟିବ। ତେଣୁ ଏନ୍ଟିଏକୁ ସମ୍ପୂର୍ଣ୍ଣ ବ୍ୟାନ୍ କରି ଏକ୍ଜାମିନେସନ୍ ଡିସେଣ୍ଟ୍ରାଲାଇଜେସନ୍ କରାଯାଉ। ଏଥିରେ ରାଜ୍ୟର ଅଧିକାର ମଧ୍ୟ କ୍ଷୁଣ୍ଣ ହେଉଛି। ଆମ ଦେଶ, ଆମେ ଏଠି ବିଧାନସଭା କାହିଁ ତିଆରି କରୁଛୁ? ତା ତ ଗୋଟେ ପାର୍ଲାମେଣ୍ଟ କେବଳ ଥାନ୍ତା, ବିଧାନସଭାର ଆବଶ୍ୟକତା ନାହିଁ। ରାଜ୍ୟର ଅଧିକାର ଅଛି ଏବଂ ଶିକ୍ଷା ସମ୍ବିଧାନର ଯୁଗ୍ମ ତାଲିକାଭୁକ୍ତ, କନକରେଣ୍ଟ ଲିଷ୍ଟ ଅଛି। ରାଜ୍ୟକୁ ତା ଅଧିକାର ବଞ୍ଚିତ ନ କରାଯାଉ, ଏନ୍ଟିଏକୁ ଉଚ୍ଛେଦ କରାଯାଉ। ଏବଂ ଥାର୍ଡ଼ ଡିମାଣ୍ଡ ଆମର ରହିଛି, ଯେତେ ଭ୍ୟାକେନ୍ସିଜ୍ ରହିଛି ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କରେ, ତୁରନ୍ତ ତାକୁ ପୂରଣ କରାଯାଉ। ପିଲା ପଢ଼ି ପାରୁନାହାନ୍ତି ଆଜ୍ଞା। ସରକାରୀ ସ୍କୁଲ, ସରକାରୀ କଲେଜ ବନ୍ଦ ହେବା ପାଇଁ ବସିଲାଣି। ତେଣୁ ସେଗୁଡ଼ା କରାଯାଉ। ଏବଂ ଯେଉଁ NEP 2020 ଏ ସବୁ ସମସ୍ୟାର ମୂଳ କାରଣ, ସେ NEP 2020, ଜାତୀୟ ଶିକ୍ଷାନୀତି 2020କୁ ଉଚ୍ଛେଦ କରିବା, ତାକୁ ପ୍ରତ୍ୟାହାର କରି ଗୋଟେ ଏଭଳି ଶିକ୍ଷାନୀତି ଅଣାଯାଉ, ଯେଉଁଥିରେ ସାଧାରଣ ପିଲାଟେ ଏଜୁକେସନ୍ ପାଇପାରିବ, ସାଇଣ୍ଟିଫିକ୍ ଏଜୁକେସନ୍ ପାଇପାରିବ, ଚପରାଶିର ପିଲା, ରାଷ୍ଟ୍ରପତିର ପିଲା ଗୋଟେ ଭଳି ଶିକ୍ଷା ପାଇପାରିବେ, ତାହେଲେ ଯାଇ ଦେଶ ସମୃଦ୍ଧ ହେବ। ଏବଂ ଲାଷ୍ଟ ଡିମାଣ୍ଡ ଯେ ଷ୍ଟୁଡେଣ୍ଟ ୟୁନିୟନ୍ ଇଲେକ୍ସନ୍ କରାଯାଉ। 2018 ମସିହାରୁ ଇଲେକ୍ସନ୍ ହେଉନାହିଁ। ବିଜେପି ତ ରଡ଼ି କରୁଥିଲା ଆମ ସାଙ୍ଗରେ ମିଶିକି ଯେ ଇଲେକ୍ସନ୍ ହେଉନାହିଁ, ଗଣତନ୍ତ୍ର ତଣ୍ଟି ଚିପି ଦେଉଛନ୍ତି, ତମେ ଏଯାଏଁ କାହିଁକି ଡିକ୍ଲେୟାର?
ଏବେ ସେ କରିବେ କହୁଛନ୍ତି।
ମାନେ କହୁଛନ୍ତି ଯେ ସେ ଏବେ ସର୍ଭେ ଭିତରେ ଅଛନ୍ତି। ଯେମିତି ଇଲେକ୍ସନ୍ ପୂର୍ବରୁ ଏଜେନ୍ସି ନେଇକି ସର୍ଭେ କରାଯାଏ କେଉଁ ଦଳର କ'ଣ ସ୍ଥିତି, ସେ ସର୍ଭେ କରୁଛନ୍ତି ଯେ ଏବିଭିପିର ସ୍ଥିତିଟା କ'ଣ। ଯଦି ଏବିଭିପିର ସ୍ଥିତିଟା ଭଲ ଥିବ, ତାହେଲେ ଆମେ ଇଲେକ୍ସନ୍ କରିବୁ। ତେଣୁ ଏଇଭଳି ସ୍ଥିତିରେ ଆମେ ଯଦି ମିଛ କହୁଛୁ, ରଙ୍ଗ ପ୍ରୁଫ୍ କରନ୍ତୁ, ତୁରନ୍ତ ଡିକ୍ଲେୟାର କରନ୍ତୁ। ଡେରି କାହିଁ ଏତେ ହେଉଛି? ତମେ ତ ବିରୋଧ ଦଳ ଥିଲାବେଳେ ତମେ ଯଦି କ୍ଲାରିଟି ଅଛି ଯେ ହେବା ଦରକାର, ତମେ ତ କରିସାରନ୍ତ, ତ ଡେରି କାହିଁ ହେଉଛି?
ଆପଣ କହିବେ କି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା